ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ବାକ୍ୟାଂଶ ବା ଖଣ୍ଡବାକ୍ୟକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ପ୍ରବାଦ, ବି ପ୍ରବଚନ, ସି ରୂଢ଼ି ପ୍ରୟୋଗ ନା ଡି ଆପ୍ତବାଣୀ। ତ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ବାକ୍ୟାଂଶ ବା ଖଣ୍ଡବାକ୍ୟକୁ ରୂଢ଼ି ପ୍ରୟୋଗ କୁହାଯାଏ। ତ ଅପସନ୍ ସି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, ଛେଲି ଗୋଡ଼ରେ ଧାନ ମଳିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ଯୋଗ୍ୟ ବ୍ୟକ୍ତିକୁ ଦାୟିତ୍ୱ ଦେବା, ବି ଅଯୋଗ୍ୟ ବ୍ୟକ୍ତିକୁ ଦାୟିତ୍ୱ ଦେବା, ସି ଜିଦ୍ ଧରିବା ନା ଡି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତ ପିଲାମାନେ, ଛେଲି ଗୋଡ଼ରେ ଧାନ ମଳିବା ରୂଢ଼ିର ଅର୍ଥ ହେଉଛି ଅଯୋଗ୍ୟ ବ୍ୟକ୍ତିକୁ ଦାୟିତ୍ୱ ଦେବା। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ପାଣି ନ ଗଲିବାର ଅର୍ଥ କ'ଣ? ଅପସନ୍ ଦେଇଛି ଏ ବିପଦ ପଡ଼ିବା, ବି ଖ୍ୟାତି ଅର୍ଜିବା, ସି ନିବିଡ଼ ସମ୍ପର୍କ ନା ଡି ମୋଟା ହୋଇଯିବା। ତ ପିଲାମାନେ, ପାଣି ନ ଗଲିବାର ଅର୍ଥ ହେଉଛି ନିବିଡ଼ ସମ୍ପର୍କ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 4 ନମ୍ବର, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଅପସନ୍ ଦେଇଛି ଏ ଆକାଶ କୁସୁମ, ବି ଜୀବନ ମୂର୍ଚ୍ଛା, ସି ଗୋବର ଗଣେଶ ନା ଡି ହୁଙ୍କାପିଟା। ତ ପିଲାମାନେ, ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ। ତ ଅପସନ୍ ଡି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ଯତ୍ନ କଲେ ରତ୍ନ ମିଳେ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ସ୍ୱାର୍ଥ ସାଧନ ପରେ ଆଗ୍ରହ, ବି ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ସି ଅଧ୍ୟବସାୟ ସଫଳତାର ଚାବିକାଠି ନା ଡି ଅଭିଜ୍ଞତାରୁ ଶିକ୍ଷା ଲାଭ। ତ ପିଲାମାନେ, ଯତ୍ନ କଲେ ରତ୍ନ ମିଳେ ଏହି ରୂଢ଼ିର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 6 ନମ୍ବର, ଗୁପ୍ତ କଥା ପ୍ରଘଟ କରିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ସଭାରେ ହାଣ୍ଡି ଭାଙ୍ଗିବା, ବି ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ସି ପେଟ ପୋଷ ନାହିଁ ଦୋଷ ନା ଡି ବ୍ରହ୍ମା ବିଲି ବିଲେଇଲେ ବେଦ। ତ ପିଲାମାନେ, ଗୁପ୍ତ କଥା ପ୍ରଘଟ କରିବା ଏହି ରୂଢ଼ିର ଅର୍ଥ ହେଉଛି ସଭାରେ ହାଣ୍ଡି ଭାଙ୍ଗିବା। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, କପାଳ ଲେଖନ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ଭାଗ୍ୟର ଖେଳ, ବି ଭାଗ୍ୟ ଫଳ, ସି ଭାଗ୍ୟକୁ ନିନ୍ଦିବା ନା ଡି ଅସୁବିଧାରେ ପଡ଼ିବା। ତ ପିଲାମାନେ, କପାଳ ଲେଖନ ଏହି ରୂଢ଼ିର ଅର୍ଥ ହେଉଛି ଭାଗ୍ୟ ଫଳ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ବୋଝ ଉପରେ ନଳିତା ବିଡ଼ା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ମନ୍ଦ ଭାଗ୍ୟ, ବି ଦୁଃଖ ଉପରେ ଦୁଃଖ, ସି କ୍ଷଣ ଆଶ୍ରୟ ନା ଡି ଅନ୍ୟ ହାତରେ ପଡ଼ିବା। ତ ପିଲାମାନେ, ବୋଝ ଉପରେ ନଳିତା ବିଡ଼ା ଏହି ରୂଢ଼ିର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଦେଇଛି ଏ ଅଲଣା କଥା, ବି କପାଳ ଖୋଲିବା, ସି ଆକାଶ କୁସୁମ ନା ଡି ଉପର ଠାଉରିଆ। ତ ପିଲାମାନେ, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଆକାଶ କୁସୁମ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, ଭଲ ବେଲ ପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଦେଇଛି ଏ କପାଳ ଫାଟିବା, ବି ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ସି କପାଳ ଖୋଲିବା ନା ଡି ପିଠିରେ ପଡ଼ିବା। ତ ପିଲାମାନେ, ଭଲ ବେଲ ପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି କପାଳ ଖୋଲିବା। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 11 ନମ୍ବର, ଘୁଷୁରିକି ଡ୍ୟାସ୍ ଅପସନ୍ ଦେଇଛି ଏ ପାଚିଲା ଆମ୍ବ, ବି ପାଚିଲା ପଣସ, ସି ପାଚିଲା ପିଜୁଲି ନା ଡି ପାଚିଲା କଦଳୀ। ତ ପିଲାମାନେ, ଘୁଷୁରିକି ପାଚିଲା କଦଳୀ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 12 ନମ୍ବର, ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ଅନିଷ୍ଟ କରିବା, ବି କ୍ରୋଧିତ ହେବା, ସି ତନ୍ତ୍ରକ କରିବା ନା ଡି ବଶ କରିବା। ତ ପିଲାମାନେ, ରକ୍ତ ଚାଉଳ ଚୋବାଇବା ଏହି ରୂଢ଼ିର ଅର୍ଥ ହେଉଛି କ୍ରୋଧିତ ହେବା। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 13 ନମ୍ବର, ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ଅପସନ୍ଦ କରିବା, ବି ଅପମାନିତ କରିବା, ସି ହଇରାଣ କରିବା, ଡି ଅନିଷ୍ଟ କରିବା ନା ଇ ଘୃଣା କରିବା। ତ ପିଲାମାନେ, 13 ନମ୍ବରର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏଇଟା ଥିଲା ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ପେଡାଗୋଜିର ରୂଢ଼ି ବା ଲୋକବାଣୀ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.